ଏ ଦୁନିଆରେ ସବୁଠାରୁ ବଡ଼ ଭୁଲଟା କ'ଣ ଜାଣିଛନ୍ତି ଆପଣ? ଅନ୍ୟକୁ ସାହାଯ୍ୟ କରିବା ଆଉ ସହାନୁଭୂତି ଦେଖାଇବା, ଜଣକୁ ଛୋଟ ଲେବୁଲୁ ବଡ଼ ଲେବୁଲକୁ ନେବା। ସେଇ ଭୁଲ କରି ବସିଛନ୍ତି ଆମ ରାହୁଲ ଭାଇ। ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ ପ୍ରକୃତରେ ଘଟଣା କ'ଣ।
କି ରାହୁଲ ତାଙ୍କ ସହିତ ରାତି 1ରେ ଡଟ୍ ଡଟ୍ ଡଟ୍, ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ୍ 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 କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି 1ରେ ଡଟ୍ ଡଟ୍, ମୁଁ କ'ଣ କରିଛି, କ'ଣ କରିଛି ଭାଇ? ରାକ୍ଷୀ ବାନ୍ଧିବା ପାଇଁ ନିହାତି ଆସନ୍ତୁ, କାହିଁକିନା ମୁଁ ତାଙ୍କୁ ଭଉଣୀ ହିସାବରେ ନେଇଛି। ଆଉ ରାକ୍ଷୀ ବାନ୍ଧିବା ପାଇଁ ଖାଲି ମାନେ ରାକ୍ଷୀ ନେଇକି ଆସନ୍ତୁ ନାହିଁ, ମାନେ ଆପଣ ଏମିତି ଆସନ୍ତୁ କି ରାକ୍ଷୀ ବି ବାନ୍ଧନ୍ତୁ ଆଉ ମୋ ଗାଲରେ ଦୁଇ ଚଟକଣା ଲଗାନ୍ତୁ କି ତୋର ଔକାତ ହେଲା ତୁ ଦୁଇ ଚଟକଣା ଖାଇବୁ, ଆଉ ତୁ ଯେଉଁ ଭାବୁଥିଲୁ କି ଅନ୍ୟମାନଙ୍କୁ ସାହାଯ୍ୟ କରିକି ଅନ୍ୟମାନଙ୍କୁ ଗୋଟେ ସ୍ଥାନରେ ପହଞ୍ଚେଇବୁ, ସେ ଅଧିକାର ତୋର ନାହିଁ। ଆଉ ମୁଁ ତ ଚାହିଁବି କି ସସ୍ମିତା ଭଉଣୀ ମୋତେ ହାତରେ ରାକ୍ଷୀ ବାନ୍ଧନ୍ତୁ, ଗାଲରେ ଦୁଇ ଚଟକଣା ମାରନ୍ତୁ, ଆଉ ମନ ଇଚ୍ଛା ଯେତେ ଗାଳି ଦେବା କଥା ବି ଦିଅନ୍ତୁ, ଯାହା ତାଙ୍କ ଖୁସି ସେ ସେଇଆ ହିଁ କରନ୍ତୁ। କିନ୍ତୁ ଯେଉଁ ଲେବୁଲରେ ତାଙ୍କୁ ଗୋଟେ ପହଞ୍ଚାଇବା ପାଇଁ ଲୋକମାନେ ଚାହୁଁଛନ୍ତି, ମୁଁ ବି ଚାହିଁଥିଲି କି
ସାପକୁ ଯେତେ ଘିଅ ଦେଇ ପୋଷିଲେ ତା ଫେଣାରେ ବିଷ ଥାଏ ରୁଦ୍ର ନାରାୟଣ। ସେଇଟା ବୁଝିପାରିଲେନି ରାହୁଲ ଭାଇ। ସାପକୁ ଆଣିକି ପୋଷିଲେ।
रुको जरा, सबर करो।
ଆଉ ସିଏ ଚୋଟ ମାଇଲା।
अरे, कहना क्या चाहते हो?
ପ୍ରଥମେ କୁହ ରାହୁଲ ଭାଇ, ତମେ କୋଉ ଆଙ୍ଗଲରୁ ସିଏ ସିଙ୍ଗର ଲାଗିଲା ଆଉ ତମେ ତାକୁ ସିଙ୍ଗର କରିଦେଲ ଆଉ ରାତାରାତି ତାକୁ ଷ୍ଟାର ପରେ ଷ୍ଟାର ଦେଇଦେଲ?
तू समझा? हाँ। नहीं, तू समझा नहीं।
ଆଚ୍ଛା ରାହୁଲ ଭାଇ, ତମେ ତ ଶୁଣିକି ତାକୁ ଷ୍ଟାର କରିଦେଲ, ଆମେ ଟିକେ ପଦେ ଶୁଣୁ ତାଙ୍କ କଣ୍ଠରୁ, ତାଙ୍କ ମିଠା କଣ୍ଠରୁ ଟିକେ ସ୍ୱର ଶୁଣୁ ଆଉ ଅଡ଼ିଏନ୍ସକୁ ଶୁଣେଇବା। ଚାଲ ଭାଇ।
ସିଏ ଚାଲି ଯାଇଛି ତ ଯାଉ, ସିଏ ଭୁଲି ଯାଇଛି ତ ଯାଉ। ସିଏ ଚାଲି ଯାଇଛି ତ ଯାଉ, ସିଏ ଭୁଲି ଯାଇଛି ତ ଯାଉ।
ଥାଉ ଲୋ ମା, ଆଉ ଗୀତ ଗାନା, ତୋ କଣ୍ଠ ଶୁଣିକି ପିଲା ରକ୍ତ ବାନ୍ତି କଲେଣି। ଭାଇମାନେ, ଶୁଣିଲେ ତ କେଉଁ ଭଳିଆ କଣ୍ଠରେ ଗୀତ ଗାଉଛନ୍ତି? ଆଉ ଏଇଥିରେ ସେ ଷ୍ଟାର ହେଇଯାଉଛି ରାତାରାତି। ଆମ ପ୍ରଡ୍ୟୁସର, ଆମ ସିଙ୍ଗର, ଆମ ଯେଉଁ ଅଡ଼ିଏନ୍ସ ଅଛନ୍ତି, ବହୁତ ପ୍ରଶଂସା କରୁଛନ୍ତି ସେମାନଙ୍କୁ।
ये बड़ी अच्छी बात कही आप।
ହଉ ହେଲା, ଯିଏ ଯେମିତି ରାତାରାତି ଷ୍ଟାର ହେଲେ ହେଉଛି ହଉ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।